କେବେ ସରିବ ଜୟପୁର ନୀଳକଣ୍ଠ ସାଗରର କାମ? 11 ମାସ ଅବଧି ଦେଇଥିଲେ ରାଜ୍ୟ ସରକାର। ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ପାଇଁ ମିଳିଥିଲା 9 କୋଟି 98 ଲକ୍ଷ ଟଙ୍କା। ଠିକା ସଂସ୍ଥା ଏନବିସିସି ନେଇଥିଲା ଟେଣ୍ଡର। ହେଲେ ସରକାର ବଦଳିବା ପରେ ଧୀମା ହୋଇଛି କାମ। 2021ରେ କାମ ଆରମ୍ଭ କରିଥିବା ସଂସ୍ଥା ଅବଧି ସରିବା ପରେ ମଧ୍ୟ କାମ ଅଧା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଖାଲି ସେତିକି ନୁହେଁ, କାର୍ଯ୍ୟ ହେଉଥିବା ସ୍ଥାନରେ ଅନୁଦାନ ଓ କାର୍ଯ୍ୟ ସମ୍ପର୍କରେ ସୂଚନା ଫଳକ ବି ନାହିଁ। କାମ ନ ସରୁଣୁ ଚାରିପାଖର କାନ୍ଥ ଫାଟି ଆଁ କଲାଣି, ଯାହାକୁ ନେଇ ପ୍ରଶାସନକୁ ଦୋଷ ଦେଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ।
ଏନ୍ବିସିସିକୁ ଯେଉଁ ଟେଣ୍ଡର ଦିଆଗଲା ନୀଳକଣ୍ଠ ସାଗରର ପୁନରୁଦ୍ଧାର କରିବା ପାଇଁ, ଆପଣ ଯେମିତି କହୁଛନ୍ତି 2011, ସରି, 2021 ମସିହାରୁ ତା'ର କାମ ଆରମ୍ଭ ହେଲା। ଯଦି 11 ମାସ ତା'ର ଟେନ୍ୟୁର ଥିଲା କାମ କମ୍ପ୍ଲିସନ୍ର, ସେ ଭିତରେ ସେ କାମ ସରିଲା ନାହିଁ, ତାହେଲେ କ'ଣ ରିଜନ୍ ପାଇଁ, କ'ଣ ପାଇଁ ସେ କାମ ସରେଇ ନାହିଁ, କ'ଣ ତା'ର ଅସୁବିଧା ହେଲା, ସେ ବିଷୟରେ ଇନକ୍ୱାରି କରିବା ଦାୟିତ୍ୱ କାହାର? ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର। ତ ମୁଁ ତ ଏଠି କହିବି, ଯଦି ଏନ୍ବିସିସି ସେଠି କାମ ଯଦି ଠିକ୍ସେ କରୁନାହିଁ, ସେଥିରେ ଜିଲ୍ଲା ପ୍ରଶାସନ ଦାୟୀ। କାହିଁକିନା ଜିଲ୍ଲା ଅଧିକାରୀ ତାର ଉପରେ ନଜର ରଖିବା କଥା, ତାକୁ ବାରମ୍ବାର କ୍ୱେଶ୍ଚିନ୍ କରିବା କଥା, ସେମାନେ କ'ଣ କାମ କରୁଛନ୍ତି, କେମିତି କାମ ହେଉଛି, ତାର ସୁପରଭାଇଜ କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ତାକୁ ପ୍ରୋସେସ୍ କରିବା କଥା। ଯଦି ସେମାନେ କରିନାହାନ୍ତି, ଏଥିରେ ଜିଲ୍ଲା ପ୍ରଶାସନ ଦାୟୀ।
ଏଠି କେତେ ଟଙ୍କା ବ୍ୟୟବରାଦ କରାଯାଇଛି, କ'ଣ କ'ଣ କାମ ହେବ, ସେ ବିଷୟରେ ଲୋକଲୋଚନକୁ କୌଣସି ପ୍ରକାର ଲୋକ ପାଖରେ ବର୍ତ୍ତମାନ ସୁଦ୍ଧା ତାପରେ ଯେଉଁ ଡିଜାଇନଟା ତିଆରି ହେଇଛି, ସେ ଡିଜାଇନ ଲୋକ ପାଖରେ ନାହିଁ। କିନ୍ତୁ ଯେଉଁ ଢଙ୍ଗରେ କାମ ହେବ କଥା, ଯେଉଁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କାର୍ଯ୍ୟ ସମାପନ ହେବା କଥା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ଆମେ ଆର ଘୋର ନିନ୍ଦା କରୁଛୁ। ଯଥାଶୀଘ୍ର ଆର କାର୍ଯ୍ୟ ସମାପନ କରି ଲୋକାର୍ପଣ କରାଯାଉ।
ଏନେଇ ଠିକା ସଂସ୍ଥାକୁ ବାରମ୍ବାର ଚିଠି ଲେଖି ଅବଗତ କରାଇଛନ୍ତି ପୌର ନିର୍ବାହୀ ଅଧିକାରୀ। ଏହା ସହ ଜିଲ୍ଲାପାଳ କାମର ସମୀକ୍ଷା କରି ସଂସ୍ଥାକୁ ତାଗିଦ ମଧ୍ୟ କରିଛନ୍ତି। ଏହା ସତ୍ତ୍ୱେ ସଂସ୍ଥା ତତ୍ପର ଦେଖାଉନଥିବାରୁ 3 ମାସ ମଧ୍ୟରେ କାମ ନ ସାରିଲେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ।
ଆମେ ଆପଣ ଯେହେତୁ କହିଛନ୍ତି, ଆମେ ୟାକୁ ନୋଟ୍ କରିବୁ ଏବଂ ତାଙ୍କୁ କହିବୁ କି ଆମେ ଆଗରୁ ବି କହିଥିଲୁ, ଆଉ ଥରେ ତାଙ୍କୁ କହିବୁ କି ଡିଜାଇନଟା ଲଗେଇବେ। ଡିଜାଇନ ଲଗେଇବେ କି ନ ଲଗେଇବେ, ଡିଟେଲ୍ସ ତ ନିହାତି ଲଗେଇବା ଦରକାର, ସେଇଟା ଲଗେଇବେ। ଏବଂ ତା ସହିତ ଏଟାର ଅନରେବଲ୍ ଚିଫ୍ ମିନିଷ୍ଟର, ପୂର୍ବତନ ଚିଫ୍ ମିନିଷ୍ଟର ତାର ଅଲରେଡ଼ି ଫାଉଣ୍ଡେସନ୍ ଷ୍ଟୋନ୍ ମାରିଥିଲେ, ସେ ଡିଟେଲ୍ସଟା ଲଗେଇଦେବେ। ଏବଂ ଯେଉଁ ଆମର ଡିଜାଇନ୍ ଅଛି, ଆମେ ଆପଣମାନଙ୍କୁ ସେୟାର କରିଦେବୁ। ଏବଂ ଜଗନ୍ନାଥ ସାଗର ବି ମାଷ୍ଟର DPR ଗୋଟେ ଟିମ୍ ବନାଉଛନ୍ତି, ଯେଉଁ ଡିଜାଇନଟା ପେରିଫେରି ଡେଭଲପମେଣ୍ଟର, ସେଇଟା ବି ଆମେ ଆପଣମାନଙ୍କୁ after approval of collector share କରିଦେବୁ।
ଆମର ନୀଳକଣ୍ଠ ସାଗର ଏବଂ ମାର୍କେଟ କମ୍ପ୍ଲେକ୍ସର NBCC ତରଫରୁ ଟେଣ୍ଡର କରିକି କାମ ଚାଲୁ ରହୁଛି। ସେ ବିଷୟରେ ଆମେ ଏବେ ବର୍ତ୍ତମାନ ଆଲୋଚନା ମଧ୍ୟ କରିଛୁ ଏବଂ NBCCର ଟିମ୍କୁ ମଧ୍ୟ ଡାକିକରି ରିଭ୍ୟୁ କରାଯାଇଛି। ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି, ସେ ଟାଇମ୍ ଲାଇନ୍ ଭିତରେ କ୍ଲୋଜ୍ କରିବା ପାଇଁ ରିଭ୍ୟୁ କରୁଛୁ ଏବଂ ଆମର ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଟେକ୍ନିକାଲ ସପୋର୍ଟ ଯାହା ଦରକାର ପଡ଼ିବ ତାଙ୍କୁ, ସେଇଟା ମଧ୍ୟ ଆମ ତରଫରୁ ଏକ୍ସଟେଣ୍ଡ କରାଯିବ।
ଦୀର୍ଘ 2 ବର୍ଷ ବିଳମ୍ବ ହେଲାଣି, କାମ ସରିପାରୁନାହିଁ। ଏଥିପାଇଁ ବାରମ୍ବାର ପ୍ରଶାସନିକ ସ୍ତରରେ ଅବହେଳା କରାଯାଉଛି ଏବଂ ତା ସହିତ ଯେଉଁ କାମ ମଧ୍ୟ ହେଉଛି ତାହା ନିମ୍ନମାନର ବୋଲି ଅଭିଯୋଗ ହେଉଛି। ଏଥିପାଇଁ କିଏ ଦାୟୀ, କାହିଁକି ବିଳମ୍ବ ହେଉଛି, ଏହାର ତଦନ୍ତ ସାପେକ୍ଷ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।